ଚା ଦେ ଦେ, ସିଆଡ଼େ ଦେ, ସିଆଡ଼େ ଦେ। ଧରନ୍ତୁ, ଯିଏ ଧରୁଛନ୍ତି ଧରନ୍ତୁ ଗୋଟା। ଚାଏ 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 କେତେ ଟଙ୍କା ଲୋ? ସକାଳୁ ବିକୁନି, ଦେଇନି, ଖାଲି ବାଢ଼ିକି ଦଉଛି ଲୋ। ଦବା ଲୋକ ହେଲେ ଏଇ ସରପଞ୍ଚ ଆଣି। ଆଉ ଆର ବର୍ଷ ଆମର ଇଏ ହେବେ କଲେକ୍ଟର ଆଣି। ରାନୀ ଭାଉଜ କଲେକ୍ଟର ହବ ନା? ହଁ, P P.
Hello friends, welcome back to my channel. ଭଏସ୍ରୁ ଜାଣିପାରୁଥିବେ ଯେ ପୁରା ତଣ୍ଟିର ଅବସ୍ଥା ଆଉ ନାହିଁ ବୋଲିକା। ଆଜି 10 ଦିନ ସକାଳୁ ଭାଉଜ ନଣନ୍ଦଙ୍କର ଚା ପିଆ ହେଇକିନା ଏଇଠି ହେଉଛି ଘାଟ ଯିବା ପାଇଁକା ସବୁ ଜିନିଷ ରେଡ଼ି ହେଇଗଲାଣି। ତାପରେ ଏଇଠି ସବୁ ଘର ପାଖରେ ଯେଉଁମାନେ ସ୍ତ୍ରୀ ଲୋକ, ଛୋଟ ପିଲା, ଏଇଠି ସେମାନଙ୍କର ନଖ କଟାକଟି ହେବ।
ଟ୍ରିମର ନା, ମୋ ଶ୍ୱଶୁରଙ୍କ ବର୍ଷିକିଆ ଯାଇନି। କୁନା ଭାଇ କହିଲେ ମୋ ବାପା ବି ମରିଛନ୍ତି କ'ଣ, ମୋ ବୋଉ ମରିଛନ୍ତି। କହିଲେ ତମ ସିଷ୍ଟମ ଆମ ସିଷ୍ଟମ ଅଲଗା, ତମେ ସେଗୁଡ଼ା କୁହନି। ହଁ, ମୋ ଗେଲୁଆ ହିରୋ ହେଇଯିବ ଆଉ ନା, ହିରୋ କରିଦେବେ ଗେଲୁଆ। ଆଉ ସବୁ ନାଣ୍ଡୁ ହେଇକି ବୁଲୁଥିବେ, ସୁନୁ ଆମର ହିରୋ।
ଭାଇ ଟିକେ ଟିକେ ହେଲା ପ୍ରଭୁର ପୁରା ସଫା କରିଦେ।
ପ୍ରଭୁ ଆମର ନାଣ୍ଡୁ ପ୍ରଭୁ ହେଇଯିବେ।
ପ୍ରଭୁର ଚୁଟି ବଢିବ।
ତାପରେ ପ୍ରଭୁ ହିରୋ ହବ।
ଚୁଟି କାଲା କାଲା ହେଇଯିବ, ବ୍ଲାକ୍ ବ୍ଲାକ୍ ହେଇଯିବ ନା?
ହଁ।
ପୁରା ବ୍ଲାକ୍ ହେଇଯିବ।
ପ୍ରଭୁ ନାଣ୍ଡୁ ହବ ନା? ନାଣ୍ଡୁ ହେଲେ ଚୁଟି ବଢିବ। ଚୁଟି ବଢିଲେ ପ୍ରଭୁ ହବ ହିରୋ। କଣ ହବ ପ୍ରଭୁ? ହିରୋ। କଳା କଳା ଚୁଟି ହବ ପ୍ରଭୁର। ହଁ, ଆମର ଗୁଡ ବୟ ପରିକା ପ୍ରଭୁ ନଣ୍ଡା ହେଇଯିବ। ହୁଁ, ତୁ ଦେଖିବୁ ନାଣ୍ଡୁ କେମିତି ହଉଛି।
ବାବା ହଲେଇବୁନି।
ହଁ, ଗୁଡ ବୟଟା ଆଉ।
ପୁରା ଚୁନା ପିଲା। ଓ, ନାକରେ ପାଣି ପଡ଼ିଲା ଲାଗିଲା। ରହିଥା ରହିଥା, ମୁଁ ଦେଖୁଛି।
ଆଉ ଏଇଠି ବାଡ଼ି ପଛପଟେ ଏଇଠି ସବୁ ସ୍ତ୍ରୀ ଲୋକମାନଙ୍କର ନଖ କଟାକଟି ଆଉ ଅଳତା ଲଗେଇବା, ତାପରେ ଯେଉଁ ହଳଦୀ ତେଲ, ଏଗୁଡ଼ା ସବୁ ଏଇଠି ହିଁ ଚାଲିଛି।
କାଟିନି ଯଦି ଛୁଁ, ମୁଁ କଣ କହୁଛି। ଯାହାର ଯାହା ଇଚ୍ଛା ସବୁ ପୂର୍ଣ୍ଣ କରୁଛନ୍ତି। ରାନୀ ଭାଉଜ କହିଲେ ବାହାଘରରେ ହଳଦୀ ଲଗାଇନି, ଏବେ ଲଗେଇ ଦେଇଗଲେ ତାଙ୍କ ମନ ଭରିଗଲା। ଶୁଣୁ, କଣ କହିଲି? ମୁଁ କହିଲି ଜାମା କାଢ଼ି ମୁଁ ଦେହ ସାରା ଲଗେଇଥାନ୍ତି, ମୋ ସେଇ ଆଶା ରହିଲା କଥା ଆଉ।
ଆବାଜ ନବୁନି, ସେ ଆବାଜଟା ସେ ଯୋଉ ଆବାଜ କରୁଛି ଖାଲି ଯିଏ ଶୁଣିବ ସେ ଅଲଗା
ସବୁବେଳେ ସେଇଟା, ସବୁବେଳେ ସବୁବେଳେ ସେଇଟା। ସେଗୁଡ଼ା କରିହବ, ଚେଞ୍ଜ କରିହବ। ଦାନ୍ତ କି ଦାନ୍ତ ଲୋ ମା! ଆମ ସୁନ୍ଦରିଆ ପାଦରେ ଅଳତା ଲଗାଲା, କାଳିଆ କାଳିଆ କରିଦବ। ସେ ଟିକେ ଅନେଇ ଦେଲ ତାକୁ, ଟିକେ ଲଗଉଛ, ଲଗେଇକି ନା।
ଏଟା କାମ କରୁଛ, ସେପଟେ ଖାଲି ଆଖିଟା ଟିକେ ମୁହଁଟା ଟିକେ ବୁଲେଇ
ସେମିତି ହୁଏ।
ଟିକେ ହାତଟା ଖାଲି ରଖିବ ନା ଆଉ ତମେ କିଛି ଏଇଟା ଆଖି ଦେଇକି
ସେ ଆକ୍ଟିଂ ସେ ଥୋଇଛ କରିଛ।
ବାସ୍, ସେଇଟା ଖାଲି ହାତଟା ରହିଥିବ।
ସବୁ ଟ୍ରେଣ୍ଡ, ସବୁ ଟ୍ରେଣ୍ଡ।
ଘାଟରେ ଯେଉଁମାନେ ଅଛନ୍ତି ସେମାନେ ନଈ ତୁଠକୁ ଯାଇଛନ୍ତି। ସ୍ତ୍ରୀ ଲୋକମାନେ ପଛପଟେ, ଛୁଆ ଆଉ କିଛିଟା ପୁଅ ପିଲା ଦାଣ୍ଡ ପଟେ ତାଙ୍କର ହେଉଛି। ଆଉ ସବୁଠୁ ଲାଷ୍ଟରେ ମୋ ଜେଜେମାର। ତ ଏଇଠି ମୋ ଜେଜେମା ହିଁ ବସିଛି, ଏଇଠି ତାର କଟା ହେଉଛି ନଖ। ମୋ ବାପଘର ପଟେ ଘାଟକୁ ସ୍ତ୍ରୀ ଲୋକମାନେ ଯାଆନ୍ତିନି। ତ ଏଠି ଦେଖନ୍ତୁ, ଘାଟ କାମ ହେଉଛି ନଦୀ ତୁଠରେ। ଆଉ କେମିତିକା କ'ଣ ମୋର ବି ତ କେବେ ଆଇଡ଼ିଆ ନାହିଁ, କାହିଁକିନା ମୁଁ କେବେ ଘାଟକୁ ମାନେ ବାପଘର ପଟେ ତ ଆମର ଯାଆନ୍ତିନି ସ୍ତ୍ରୀ ଲୋକ, ତ ଜାଣିନି। ତ ଏଇଠି ହିଁ ଯାହା ଆପଣମାନେ ବି ଦେଖୁଛନ୍ତି, ମୁଁ ବି ଦେଖୁଛି ଫାର୍ଷ୍ଟ ଟାଇମ୍ ପାଇଁକା କି କ'ଣ ହେଉଛି କ'ଣ ନାହିଁ। ବସ୍ ଏଇଠି ବାବା କିଛି କାଦୁଅ ଆଣିଲେ, ସେଥିରେ ହେଉଛି କଦଳୀପତ୍ର ରଖାହେବ। ତାପରେ ସେ କାଦୁଅରେ ନା ମାନେ ମଣିଷ ସେପ୍ର ବନାଯିବ, ମାନେ ଯେଉଁଟା ମାନେ ମୋ ଜେଜେ ସେମିତିକା ବୋଲିକା ହିଁ। ତ ଏଇଠି ଦେଖନ୍ତୁ ବନା ହେଇଯାଇଛି। ତାପରେ ତାଙ୍କୁ ସବୁ ମାନେ ଲୁଗାପଟା ଦେଇକିନା ବ୍ରଶ୍ କରେଇବା, ସେସବୁ କରିବେ। ଏଇଠି ଦେଖନ୍ତୁ ସେମିତି ବନା ହେଇଛି ମଣିଷ ସେପ୍ର। ତ ଆଉ ବାକି ଯାହା ଯେମିତି ରିଚୁଆଲ୍ସ ହୁଏ ସେୟା ହିଁ ହେଇଛି। ଡିଟେଲ୍ସରେ ତ ମୁଁ ଆପଣମାନଙ୍କ ସାଙ୍ଗରେ ସେୟାର କରିନି, କାହିଁକିନା ଛୋଟ ଛୋଟ କ୍ଲିପ୍ କିଛି ଥିଲା, ସେୟା ହିଁ ଆପଣମାନଙ୍କ ସାଙ୍ଗରେ ସେୟାର କରିଦେଉଛି।
ଯିଏ ଜାଳିବେ, ଭଣଜାକୁ ଛାଡ଼ିକି ଆଉ ଯିଏ ପାରେ ସେ ଜାଳିପାରିବେ। ଟିକେ ପାଣି ଛିଞ୍ଚି ଆସିବେ।
ହଁ, ମୁଁ ଯାଇପାରିବି, କିଛି ଅସୁବିଧା ନାହିଁ। ମୋତେ ଖାଲି ଟିକେ ପାଣି।
ଦାନ୍ତ ଘଷିବା ବାବା, ଦାନ୍ତ ଘଷିବା ବାବା, ଦାନ୍ତ ଘଷିବା। କରିବା ଦେଖ ବାବା। ପାଣି ସେ ପକେଇବି ବାବା, କୁଳି କରିବା। ଆଉ ଥରେ ଦେବି।
ଏ ଧୃତିନାଥ।
ଅଛି ଅଛି, ବାଲ୍ଟି ଅଛି, ବାଲ୍ଟି ଆଣିଛନ୍ତି। ତୁ ଏଇଠୁ କରିଦେଇ ପଳା।
ସମସ୍ତେ ଲଣ୍ଡା ହେଇସାରିଲା ପରେ ସବୁଠୁ ଲାଷ୍ଟରେ ବାବା ହିଁ ଲଣ୍ଡା ହେବେ। ତ ଆଜିର ବ୍ଲଗ୍ଟାକୁ ମୁଁ ଏଇଠି ଏଣ୍ଡ କରୁଛି। ଘାଟ କାମ ଏଇଆ ହିଁ ଥିଲା ଆମର। ରହୁଛି, ବାବା।